ଆପଣଙ୍କ ନାଁ କ'ଣ?
ମାନସ କୁମାର ସେନାପତି, ଜଗତସିଂହପୁରରୁ ଆସିଥିଲି ଆଜ୍ଞା।
ଜଗତସିଂହପୁର। ଆପଣ ତ ଅନୁଭୂତି ନିଶ୍ଚିତ ଆପଣଙ୍କର ଅଛି, କାହିଁକିନା ଆପଣଙ୍କର ହାତରେ ମହାପ୍ରସାଦ କୁଡ଼ୁଆ, ସେଥିରେ ତୁଳସୀ ରଖିଛନ୍ତି। ଏ କଥାଟି କାହିଁ ଆଗ କୁହନ୍ତୁ, ଏ ପ୍ରତି କାହିଁକି ଏତେ ଭାବ ଆସିଲା ଗୋଟେ ମହାପ୍ରସାଦ କୁଡ଼ୁଆରେ ତୁଳସୀ?
ଆଣିବାର ଅନୁଭୂତି ହେଉଛି ଯେ ମୁଁ ଇଏ ମହାପ୍ରସାଦ ସବୁବେଳେ ମୋ ପାଖରେ ରଖେ, ମୋ ଗାଡ଼ିରେ ରଖେ। ଆଜି ତାକୁ ବଞ୍ଚିଛି ତାଙ୍କ ଯୋଗୁଁ। ମୋର ଗୋଟିଏ ଗୋଡ଼ ନାହିଁ, ଏଇ ଗାଡ଼ି ଆକ୍ସିଡେଣ୍ଟ ଗୋଡ଼ କଟି ଯାଇଥିଲା, ମୁଁ ବଞ୍ଚିଛି ତାଙ୍କ ଯୋଗୁଁ। ତେଣୁ ମହାପ୍ରସାଦ ସବୁବେଳେ ପାଖେ ପାଖେ ଥାଏ, ଆଉ ପାଖେ ପାଖେ ମହାପ୍ରସାଦ ରହିବା ଦ୍ୱାରା ମୁଁ ଆଜି ଚାଲିପାରୁଛି ଆଉ ଠାକୁରଙ୍କୁ ପ୍ରଭୁ ଦେଖିକି ଆସିପାରୁଛି।
ସେଇଥିପାଇଁ ମୁଁ ଆପଣ ଆସୁ ଆସୁ ଆପଣଙ୍କର ଭାବକୁ ଦେଖି ମୁଁ କହିଥିଲି ଯେ ଆପଣ ଭଲ ଅନୁଭୂତି କହିବେ। ଗୋଟେ ଗୋଡ଼ ନାହିଁ ବୋଲି ଆମେ ବି ଅନୁଭବ କଲୁ। ଏପଟେ ହାତରେ ମହାପ୍ରସାଦ କୁଡ଼ୁଆ, ତା ଭିତରେ ତୁଳସୀ, ସେତିକି ଭଗବାନଙ୍କ ପ୍ରତି ସମର୍ପିତ ହେଇଛନ୍ତି, ଭଗବାନଙ୍କୁ ଜାଣିଛନ୍ତି, ମହାପ୍ରସାଦକୁ ଜାଣିଛନ୍ତି, ତୁଳସୀକି ଜାଣିଛନ୍ତି ବୋଲି ଛାଡ଼ୁନାହାନ୍ତି, ଆଲିଙ୍ଗନ କରି ପାଖେ ପାଖେ ରଖୁଛନ୍ତି। ଆପଣ ନିଜେ କହିଲେ ଘଟଣା କ'ଣ ହେଲା, ଏଡ଼େ ବଡ଼ ଘଟଣା, ମହାପ୍ରସାଦ ତୁଳସୀ ପର୍ଯ୍ୟନ୍ତ ଆପଣଙ୍କୁ ଆସିବାକୁ ପଡ଼ିଲା, ଆଉ ଛାଡ଼ୁନାହାନ୍ତି। ପୂର୍ବ ଅତୀତର ଘଟଣା କେମିତି କ'ଣ ଘଟଣା ଟିକେ ଟିକେ କୁହନ୍ତୁ।
ଚାକିରି କରିଥିଲି ପ୍ରାଇଭେଟରେ। ମୁଁ ଆଜ୍ଞା ଗାଡ଼ି ନେଇକି ଯାଉଥିଲି ବାଇକ୍, ଗୋଟେ ହଠାତ୍ ଗୋଟେ ଟ୍ରକ୍ ଆସିଲା, ମୁଁ ଆଉ ବାଡ଼େଇଲା, ସାଇଡ଼ରୁ ବାଡ଼େଇଲା, ମୁଁ ପଡ଼ିଗଲା ପରେ ମୁଁ ପଡ଼ିଗଲି, ସେତିକି ଖାଲି ଡାକିଛି, ହେ ପ୍ରଭୁ ମୋତେ କ'ଣ କଲ, ଗୋଟାଏ ଗୋଡ଼ ଉପରେ ଚଢ଼ି ଦେଇଗଲା। ଏବଂ ତାପରେ ମୋତେ କିଏ ଆଣିଛି କୁଆଡ଼େ ଆଣିଛି ମୁଁ ବି ଜାଣିପାରିଲିନି। ଆସି ମେଡ଼ିକାଲରେ ପଡ଼ିଛି। ପଡ଼ିଲା ପରେ ଯାହା ହଉ 3 ଘଣ୍ଟା ପରେ ମୋର ସେନ୍ସ ଆସିଲା। କ'ଣ ମୁଁ ଜାଣିଲି ଯେ ପ୍ରଭୁ ମୋତେ ଆଜି ଏଇଠି ପହଞ୍ଚେଇଲ, ଏ ଅବସ୍ଥା କଲ, ହଉ ତୋ ଇଚ୍ଛା, ଯାହା ତୁ କରିଛୁ, ଯାହା ତୁ କରୁଛୁ କର, ମୋତେ ଟିକେ ସବୁବେଳେ ଦର୍ଶନ ଦେବୁ। ଯାହା ହଉ ମୁଁ ଆସୁଛି, ସୁରୁଖୁରୁରେ ଦର୍ଶନ ମିଳୁଛି ପ୍ରଭୁଙ୍କର।
ନାଇଁ ନାଇଁ, ଆସିଗଲେ ଦର୍ଶନ କଲେ, ସିଧା ଡେଇଁ ପଡ଼ିଲେ ପୁରୀକି, ଆଉ ଅଧା ବାଟରେ ଆପଣ ରହିଛନ୍ତି, ସମ୍ପୂର୍ଣ୍ଣ କହିନାହାନ୍ତି। ସେ ଯେଉଁ ଗୋଟେ ଗୋଡ଼ ନାହିଁ ଆପଣଙ୍କର, ଦୁଇଟା ଯାକ ଗୋଡ଼ ଥିଲା ନା, ସେ ଗୋଟେ ଗୋଡ଼ ନାହିଁ, ଆପଣ କେତେ ଜଲ୍ଦି କହିଦେଲେ। ସେ ଅନୁପସ୍ଥିତି ସେ ସ୍ଥିତିକି ଗଲେ ଆପଣ କେମିତି? ଆପଣ କେଉଁଦିନ ଜାଣିଲେ ଆପଣଙ୍କର ଗୋଡ଼ ନାହିଁ ବୋଲି?
ଯେଉଁଦିନ ଗୋଡ଼ କଟା ହେଲା ଆଜ୍ଞା, ଆକ୍ସିଡେଣ୍ଟ ହେଲା ପରେ ମୁଁ ଜାଣିଲି ମୋର ଆଉ ଗୋଡ଼ ନାହିଁ।
ଜାଣିବା ପର୍ଯ୍ୟନ୍ତ ହଠାତ୍ କ'ଣ ଆପଣ ଜାଣିଲେ, ଆପଣଙ୍କୁ କହିଦେଲେ ଆପଣଙ୍କ ଗୋଡ଼ ନାହିଁ ବୋଲି?
ନାଇଁ, ହଠାତ୍ କହିନାହାନ୍ତି ଆଜ୍ଞା। ମେଡ଼ିକାଲରେ ମୁଁ ସେନ୍ସ ଆସିଲା ପରେ ଯେଉଁଠୁ ମୋତେ ଦେଖିଲି ଯେ ମୋ ଗୋଡ଼ ପୁରା ଟ୍ରକ୍ ଚଢ଼ି ଛେଚରା ହେଇଯାଇଛି। ଆଉ ଡାକ୍ତର କହିଲେ ଏମିତି ମାସେ ମାସେ ପଡ଼ିଲା ପରେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋତେ ବଞ୍ଚେଇ ଦେ, କେମିତି ଗୋଡ଼ ନେଇଯା ପଛେ ମୋତେ ବଞ୍ଚେଇ ଦେ, ଖଣ୍ଡିଆ କରି ରଖ ପଛେ ମୋତେ ବଞ୍ଚେଇକି ରଖ। ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ହଉ ମୋ ଗୋଡ଼ କଟିଲା ପରେ ମଧ୍ୟ ପ୍ରଭୁ ମୋତେ ବଞ୍ଚେଇଛନ୍ତି। 3 ମାସ ପରେ ଗୋଡ଼ କଟିଲା ପରେ ମୁଁ ବଞ୍ଚିକି ଆଜି ପ୍ରଭୁଙ୍କ ପାଖକୁ ସବୁବେଳେ ଆସେ, ମାସକୁ ଥରେ ଆସେ।
ମେଡ଼ିକାଲରେ କେତେ ଦିନ ପର୍ଯ୍ୟନ୍ତ ଆପଣ ରହିଲେ?
4 ମାସ ପର୍ଯ୍ୟନ୍ତ ରହିଛି ଆଜ୍ଞା। 4 ମାସ ପର୍ଯ୍ୟନ୍ତ ମେଡ଼ିକାଲରେ ରହିଛି। 4 ମାସ ପରେ ଗୋଡ଼ ଇନଫେକ୍ସନ୍ ହେଲା। ଇନଫେକ୍ସନ୍ ପରେ ଫେର ଆହୁରି କହିଲେ 3 ମାସ ରହିବାକୁ ପଡ଼ିବ। ରହିଲା ପରେ ଗୋଡ଼ କାଟିଲେ, ତାପରେ ଯାଇ କଟା ହେଲା ପରେ ଘରକୁ ଆସିଲି ଆଉ 8 ଦିନ ଭିତରେ।
ସେଇ କଥାଟି ଯେଉଁ ପଦେ କଥା କହିଲେନି କି, ଅପରେସନ୍ ପରେ ପୁଣି ଇନଫେକ୍ସନ୍ ହେଲା, ସିଏ ଯେତେବେଳେ ଇନଫେକ୍ସନ୍ ହେଉଛି ସେତେବେଳେ ଆପଣଙ୍କର ମନ କ'ଣ ସ୍ଥିର ରହିଥିବ?
ନାଇଁ, ମନ ସ୍ଥିର ନାହିଁ।
ସେଇ କଥା, ସେ ସବୁ ବର୍ଣ୍ଣନା ଟିକେ କହିଲେ ଟିକେ ଆହୁରି ଆମ ଭକ୍ତମାନଙ୍କର ଦୃଢ଼ୀଭୂତ ହେଇଯିବ। ଭଗବାନ ମୋତେ
କହିଲେ ଇନଫେକ୍ସନ୍ ହେଇଛି ଡାକ୍ତର କହିଲେ। ମୁଁ କହିଲି ପ୍ରଭୁ ଫେର ମୋ ପ୍ରତି କାହିଁ ଏ କପଟ କଲ, କ'ଣ ପାଇଁ କଲ, ଯେ ମୁଁ ଏତେ କଷ୍ଟ କଲା ପରେ କ'ଣ ମୁଁ ଏତେ ଦୋଷ କରିଛି ଯେ? କିନ୍ତୁ ମୋତେ ସେଠୁ ତାପରେ ମୋତେ କହିଲେ ନାହିଁ, ଆଉ ବଡ଼ ଆମ ଘରେ ବାପା କହିଲେ ଦେଖ ତୁ ବ୍ୟସ୍ତ ହନା, ସେ ଭଲ ହେଇଯିବ। କିନ୍ତୁ ପ୍ରଭୁଙ୍କ ଯେତେବେଳେ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କଲି, ଓଟିକି ଗଲି, ମୁଁ କହିଲି ପ୍ରଭୁ ଟିକେ ଗଲାବେଳକୁ ମୋତେ ଦେଖା ଦେବୁ, କାଳେ ଇଏ ଜୀବନ ଚାଲିଯିବ। ମୁଁ ଗଲି, ଦେଖିଲା ବେଳକୁ ଓଟି ଭିତରେ ଜଗନ୍ନାଥଙ୍କର ଫଟୋ ଟଙ୍ଗା ହେଇଛି। ମୁଁ ସେଇଠି କାନ୍ଦିଲି, ମୋତେ ଡାକ୍ତର ସେଇଠି ମୋର ସେନ୍ସ ଫେର ପଳେଇଲା। ଯାହା ହଉ ପ୍ରଭୁଙ୍କ ଦୟାରୁ ଆଜି ମୁଁ ଏ ଜାଗାକୁ ଆସିପାରିଛି।
ପ୍ରଭୁଙ୍କ ଦୟାରୁ ତ ନିଶ୍ଚିତ ଭାବରେ ଆସିଛନ୍ତି। ଦୁର୍ଘଟଣା କଥା ଅନୁଭୂତି କହିଲେ, ଇଏ ଯେଉଁ ତୁଳସୀ ଏବଂ ମହାପ୍ରସାଦ ଧରିବା ପାଇବା ଏଥିପ୍ରତି ଯେଉଁ ଦୁର୍ବଳତା ବା ଏଥିପ୍ରତି ଯେଉଁ ଆକର୍ଷଣ ସେଦିନ କ'ଣ ଥିଲା?
ରଖିବାର ମାନେ ହେଉଛି ଆକର୍ଷଣ ହେଉଛି ଯେ ଏ ଯେଉଁ ତୁଳସୀ ମହାପ୍ରସାଦ ଆପଣଙ୍କ ପାଖରେ ଯେତେବେଳେ ଥିବ, ମୋ ଅନୁଭୂତି କହୁଛି, ପ୍ରଭୁ ପାଖେ ପାଖେ ସବୁବେଳେ ଅଛନ୍ତି, ପ୍ରଭୁ ପାଖେ ପାଖେ ସବୁବେଳେ ଥିବେ। ଆଉ ପ୍ରଭୁଙ୍କର ସବୁବେଳେ ଦୁର୍ବଳତା ହେଉଛି ତୁଳସୀ ଆଉ ମହାପ୍ରସାଦ ପାଖରେ। ପ୍ରଭୁ ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ଆକୁ ରଖିବା ଦ୍ୱାରା ମୁଁ ଜାଣିତି ମୋତେ ଶାନ୍ତି ଅନୁଭବ କରୁଛି ଯେ ପ୍ରଭୁ ସବୁବେଳେ ପ୍ରଭୁ ମୋତେ ସ୍ୱପ୍ନରେ କହନ୍ତି ତୋ ପାଖେ ପାଖେ ମୁଁ ସବୁବେଳେ ଅଛି, ଏ ତୁଳସୀ ମହାପ୍ରସାଦ ଅଛି ମାନେ ମୁଁ ତୋ ପାଖେ ପାଖେ ଅଛି।
ଏଇ ଅନୁଭୂତି କହିବା ପାଇଁ ଆପଣ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ମୁଁ ପୁରୀ ଯିବି, ମୋର ଅନୁଭୂତି ମୋର ଅନୁଭବ କଥା ଭକ୍ତଙ୍କୁ କହିବି।
ଆଜ୍ଞା ଅନେକ ଥର ଆସିଛି, ତଥାପି ପ୍ରଭୁ କହେ କାହିଁ ମୋ ଅନୁଭୂତି କାହିଁ, ପ୍ରଭୁ ତ ସବୁବେଳେ ଦେଖା ଦେଉଛନ୍ତି, କିନ୍ତୁ ମୁଁ ଆଜି ମୋର ବଡ଼ ସୌଭାଗ୍ୟ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ।
ଧନ୍ୟବାଦ, ଜୟ ଜଗନ୍ନାଥ।